ଭାରତୀୟ ଶିଶୁ ଚିକିତ୍ସକ ସଂଘର 15ତମ ବାର୍ଷିକ ସମ୍ମିଳନୀ ନିଓକନ୍ 2024 ଆଜି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଏ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ମାନବ ସମାଜକୁ ଈଶ୍ୱରଙ୍କ ସବୁଠାରୁ ବଡ଼ ଦାନ ହେଉଛି ଡାକ୍ତର। ଚିକିତ୍ସା କ୍ଷେତ୍ରରେ ନବଜାତକଙ୍କୁ ଚିକିତ୍ସା ଓ ସେବା ଯୋଗାଇ ଦେଉଥିବା ଡାକ୍ତରମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
Everything it does in form of kits that you EB member, any program is there in Odisha, it definitely gets important charter of is be important
2 ଦିନ ଧରି ଚାଲିବାକୁ ଥିବା ଏ ସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ଶିଶୁରୋଗ ଡାକ୍ତର ଓ ବିଶେଷଜ୍ଞ ଯୋଗ ଦେଇଛନ୍ତି।
of India, but also from the
ଏଥିରେ ଡାକ୍ତର Boris କ୍ରେମର, ଡାକ୍ତର Vinay, ଡାକ୍ତର Sanjay ପଟେଲଙ୍କ ସମେତ 12 ଜଣ ଅନ୍ତର୍ଜାତୀୟ ଶିଶୁ ରୋଗ ବିଶେଷଜ୍ଞ ଏବଂ 60ରୁ ଉର୍ଦ୍ଧ୍ୱ ଜାତୀୟ ସ୍ତରର ଶିଶୁ ରୋଗ ବିଶେଷଜ୍ଞ ଯୋଗ ଦେଇଛନ୍ତି।
Of the souvenir, Dr. Sneha to please come
ଚଳିତ ବର୍ଷର ବିଷୟବସ୍ତୁ ରହିଛି ସାମଗ୍ରିକ ନବଜାତକ ଯତ୍ନ।
People to please come over.
ଏହି ସମାବେଶରେ ନବଜାତକଙ୍କ ଯତ୍ନ ଓ ବିକାଶ ଓ ନବଜାତ ଶିଶୁ ମୃତ୍ୟୁହାର ରୋକିବା ଉପରେ ବ୍ୟାପକ ଆଲୋଚନା ହେବ।
Important which we all look forward.
ଏହା ସହିତ ଏ ସମ୍ପର୍କିତ ଗବେଷଣାତ୍ମକ ସନ୍ଦର୍ଭ ଉପସ୍ଥାପନ କରାଯିବ।
Contribution to the field of neonatology.
ନବଜାତ ଶିଶୁ ମୃତ୍ୟୁ ହାର ଏବେ ଦେଶରେ 26% ରହିଛି। ଏହାକୁ 2030 ସୁଦ୍ଧା ଏକକ ସଂଖ୍ୟା କରିବା ଏ ସମ୍ମିଳନୀର ଲକ୍ଷ୍ୟ। ଏ ଅବସରରେ ନିଓନାଟାଲ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡାକ୍ତର ଏସ୍.ଏନ୍. ପରିଡ଼ା, ଡାକ୍ତର ଗିରୀଶ ଗୁପ୍ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଇଏପିର ସ୍ମରଣିକା ଓ ଅନ୍ୟାନ୍ୟ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା।
Practically, doctors are gifted to the mankind, not Achyut Samant. Whatever you have seen, it is not possible on the part of a man like me to create such a beautiful empire so quickly, so nicely in the state like Odisha. So, Dr. Biswajit, it is practically doctors have been always gifted to the mankind. And particularly, these type of doctors are more important. As you are telling that to decrease the NMR and many things, because you are handling the newly born baby and giving them lives and making order of disorder things the newly born babies are facing. So that's why neonatal things. So the doctors like these are more important than the surgery or any other doctors, I think so, as a layman. So definitely you must be doing well, and these 2 days your all technical and the other deliberations will go on. This is just a formality for the inaugural session. But I am as a founder of KIMS, Kalinga Institute of Medical Science, I happy that our neonatal things in KIMS is also very good.
ଏଥିରେ ଆମେ ନବଜାତ ଶିଶୁ ରୋଗମାନଙ୍କର, ଶିଶୁମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା, ତାଙ୍କର ସର୍ଭାଇଭାଲ କେମିତି ଇମ୍ପ୍ରୁଭମେଣ୍ଟ ହୋଇପାରିବ, ତାଙ୍କର ରୋଗ କେମିତି ସହଜରେ ଉପଶମ ହୋଇପାରିବ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କେମିତି ସହଜରେ ସମାଧାନ କରିପାରିବ, କମ୍ୟୁନିଟି ବେସ୍ଡ ହୋଲିଷ୍ଟିକ୍ ଆପ୍ରୋଚ୍ ବା କେମିତି ଆମକୁ ଏହା ଗୋଟେ ଟୋଟାଲ ନବଜାତ ଶିଶୁମାନଙ୍କର ସ୍ୱାସ୍ଥ୍ୟର ଇମ୍ପ୍ରୁଭମେଣ୍ଟ ହୋଇପାରିବ, ସେ ବିଷୟରେ ବିଭିନ୍ନ ଆଲୋଚନା ଚକ୍ରରେ ଭାଗ ନେଇ ସେମାନେ ସମସ୍ତେ ଆଲୋଚନା କରିଥିଲେ। ନବଜାତ ଶିଶୁମାନଙ୍କର ସର୍ଭାଇଭାଲ ବା ଆମର ଯେଉଁ ନିଓନାଟାଲ ମୋର୍ଟାଲିଟି ଅଛି, ଇନଫାଣ୍ଟ ମୋର୍ଟାଲିଟି ଅଛି, ତାକୁ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବୁ, ସେ ବିଷୟରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।